ସଙ୍ଗୀତଜ୍ଞ, ଜଗନ୍ନାଥ ସଂସ୍କୃତି ପ୍ରାଣ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ପ୍ରାଣ, ଆଲେଖ୍ୟ ସ୍ରଷ୍ଟା ଏବଂ ଜଣେ ସର୍ଜନଶୀଳ ଓ ସୃଜନଶୀଳ ବ୍ୟକ୍ତିତ୍ୱ, ଯାହାଙ୍କର ଅବର୍ତ୍ତମାନରେ ସୃଷ୍ଟ ଶୂନ୍ୟସ୍ଥାନ ଅପୂରଣୀୟ। କାରଣ ସେଭଳି ଜଣେ ସଙ୍ଗୀତ ସ୍ରଷ୍ଟା ଆଉ ଯେ ଭାରତ ଓଡ଼ିଶା ମାଟିରେ ଜନ୍ମ ହେବେ ତାହା ଅସମ୍ଭବ। ସାଧାରଣ ତେଲର ଶିଶି ଭାଙ୍ଗିଦେଲି ବୋଲି ମାଡ଼ ଦେଲୁ ମା, ଏଇ ଯେଉଁ ସାଧାରଣ ମଣିଷର ଯିଏ ଏ ଦେଶଟାକୁ ଛାରଖାର କଲା ତାକୁ କି ଦଣ୍ଡ ଦେବୁ ମା, ଏଇ ଯେଉଁ ଭାଷା, ଏଇ ଯେଉଁ ବାକ୍ୟ, ଏବଂ ଏ ବୟସରେ ମଧ୍ୟ ସେ ଆମ ସାଙ୍ଗରେ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ କଳା କରିଛନ୍ତି। ତେଣୁ ତାଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି, ସଂସ୍କୃତି ପ୍ରତି, ଓଡ଼ିଆ ମାଟି ପ୍ରତି, ଯେଉଁ ମାଟି ମନସ୍କତା ପ୍ରତି ତାଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ମାନସିକତା, ଇଏ ଆମେ ଅକ୍ଷୟ ମହାନ୍ତିକୁ ଦେଖିଛେ ଆମେ, କିନ୍ତୁ ପ୍ରଫୁଲ୍ଲ କର ଦେଖିଛେ, ପ୍ରଣବ ପଟ୍ଟନାୟକକୁ ଦେଖୁଛୁ, କିନ୍ତୁ ପ୍ରଫୁଲ୍ଲ କର ହେଉଛନ୍ତି ଜଣେ ବହୁମୁଖୀ ବ୍ୟକ୍ତିତ୍ୱ, ସାଧାରଣ ମଣିଷର ସ୍ୱର। ସେଇଠି ସେ ଭଜନ ଅଛି, ମାନେ ଆପଣଙ୍କର ପରିବେଷଣ ଭିତରେ ମନୋରଞ୍ଜନ ଅଛି, ମାତ୍ର ବିପ୍ଳବର ସ୍ୱର ବହ୍ନି ଯେତେବେଳେ ପ୍ରଜ୍ୱଳିତ ହେଇଛି, ସେତେବେଳେ ସାଧାରଣ ମଣିଷକୁ ଗୋଟେ ଆହ୍ୱାନ ଦେଇଛି। ସେ ସେଭଳି ବ୍ୟକ୍ତିତ୍ୱ ଆଜିର ସମାଜରେ ବିରଳ କହିଲେ ଅତ୍ୟୁକ୍ତି। ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ମୁଁ କୋଟି ପ୍ରଣାମ ଜଣାଉଛି। ଓଡ଼ିଶା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ଭାବରେ ସଂଗଠନ ତରଫରୁ ଏବଂ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ନାଗରିକ ମହାମଞ୍ଚ ତରଫରୁ ତାଙ୍କର ଅମୃତ ଅମ୍ଳାନ ସ୍ମୃତି ପ୍ରତି ମୁଁ କୋଟି ପ୍ରଣାମ ଜଣାଉଛି।